ଜୟ ମା ଶାରଳା। Good morning, welcome to my mini vlog. ସକାଳୁ ସକାଳୁ ଫଟାଫଟ ଉଠିଗଲି, ନିଜର ସବୁ ଫଟାଫଟ ନିତ୍ୟକର୍ମକୁ ସାରିଦେଲି, କାହିଁକି ନା ଆଜି ଗୁରୁବାର ସାଙ୍ଗକୁ ସୁଦଶା ବ୍ରତ ଥିଲା। ସେଥିଲାଗି ଗାଧେଇ ପାଧେଇ ସବୁ କାମ ମୋର ଫଟାଫଟ ସରିଗଲା। ତାପରେ ଠାକୁରଙ୍କୁ ପୂଜା କରିଦେଲି। ଘର ଠାକୁର ପୂଜା କରିସାରିଲା ପରେ ଆସିଗଲି ମନ୍ଦିରକୁ ବ୍ରତ ପୂଜା କରିବା ପାଇଁ। ମନ୍ଦିରରେ ଆସି ପହଞ୍ଚିଗଲି। ସବୁ ସ୍ତ୍ରୀ ଲୋକମାନେ ଆମେ ସେଠି ଏକତ୍ରିତ ହୋଇ ବସି ପଡ଼ିଲୁ। ତାପରେ ଆମର ନନା ଆସି ପହଞ୍ଚିଗଲେ। ନନାଙ୍କ ପାଖରେ ଭୋଗ ଦେଇ, ଧୂପ ଦୀପ ଲଗେଇ ନନା ଆମର ଅତି ସୁନ୍ଦର ସେ ପୂଜା ଆରମ୍ଭ କଲେ। ବ୍ରତ ପୂଜା ଦେଖନ୍ତୁ କେତେ ସୁନ୍ଦର ସେ ଆମ ନନା କରିଦେଉଛନ୍ତି। ତାପରେ ନନା ଆମର ବହି ପଢ଼ିଲେ। ଲକ୍ଷ୍ମୀନାରାୟଣଙ୍କ ପାଖରେ ଆମର ପୂଜା ଶେଷ ହେଲା। ବ୍ରତ ଧରି ଘରେ ଆସି ପହଞ୍ଚିଗଲୁ। ବ୍ରତ ପିନ୍ଧି ସାରି ଜଳଖିଆରେ ଲାଗି ପଡ଼ିଲି। ଯେହେତୁ ସବୁ ତ ଆଜି ଅରୁଆ ହେବ, ସେଥିଲାଗି ଇଟଲି ପିଠା କରିବି ବୋଲି କାଲିଠାରୁ ଆଣ ବାଟିକି ରଖିଥିଲି। ଫଟାଫଟ ଇଟଲି ଆଣ ଗୋଳି ତାକୁ ଇଟଲି ବସେଇଦେଲି।